ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତାହେଲେ ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଶନି ଚଳନ ଦ୍ୱାରା କିଛି ଫଳପ୍ରଦ ଘଟିବ, କିଛି ଲାଭ ହେବ, କ'ଣ ଲାଭ ହେବ ଏବଂ କ'ଣ କ୍ଷତି ହେବ ଆଜି ଆମେ ଜାଣିବା। କ'ଣ ପ୍ରତିକାର କଲେ ଆମେ ସେଫ୍ଟି ରହିବା। ଶନିଙ୍କ ନାଁ ଶୁଣିଲା ତ ସମସ୍ତେ ଡରୁଛନ୍ତି ସମସ୍ତେ। ଆଜ୍ଞା, ମନେ ରଖିଥିବା ଦରକାର, ଶନି ସବୁଠାରୁ ଉତ୍ତମ ଗ୍ରହ। ଯଦି କାହାର ପ୍ରତି ସୁଦୃଷ୍ଟି ପକାଇ ଦେଇଛନ୍ତି, ସେ ରାଜା ହେବାକୁ ସମୟ ଲାଗିନାହିଁ। ଏବଂ ଶନି ଯେତେବେଳେ କୁଦୃଷ୍ଟି ପକାଇ ଦିଅନ୍ତି, କାହାକୁ କେହି ବଞ୍ଚିବାକୁ କାହାର ଶକ୍ତି ନାହିଁ। ଯେ କାରଣ ଶନି ନ୍ୟାୟାଧୀଶ। ଯେଉଁ ବ୍ୟକ୍ତି ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି, ବ୍ୟଭିଚାର ଥାନ୍ତି, ଚରିତ୍ରହୀନ ଥାନ୍ତି, ଅନ୍ୟ ଜଣକୁ ଧୋକା ଦିଅନ୍ତି, ପୀଡ଼ା ଦିଅନ୍ତି ବା ଆପଣଙ୍କର କର୍କଶ ଭାଷାରୁ ଅନ୍ୟ କୌଣସି ବ୍ୟକ୍ତି ପୀଡ଼ିତ ହେଉଥାନ୍ତି, ତାହେଲେ ନିଶ୍ଚିତ ରୂପରେ ସେ କେବେ ଛାଡ଼ି ନାହାନ୍ତି ନା ଛାଡ଼ିବେ ନାହିଁ, କାରଣ ସେ ନ୍ୟାୟ କରିବାକୁ ଆସନ୍ତି। ତାହେଲେ ଆଜି ଆମେ ଜାଣିବା 17 ଜାନୁଆରୀ 2023 ଠାରୁ 2025 ମସିହା ପର୍ଯ୍ୟନ୍ତ ଶନି ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କରିବେ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଘଟଣା ଘଟିବ, କ'ଣ ଆପଣଙ୍କ ସହିତ ଘଟିବ? ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ମନେ ରଖିଥିବା ଦରକାର, ଜନ୍ମ ଶନି ଦେଖାଦେବ। ତାହେଲେ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା, ପ୍ଲାନିଂ କରି ଯଦି କାର୍ଯ୍ୟ କରିବା, ତାହେଲେ ଅଧିକରୁ ଅଧିକ ଆମକୁ ସଫଳତା ଦେଖାଦେବ। ଜିଦ୍ଦି କରିବା ଉଚିତ ନୁହେଁ, ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ, ଏଥିରେ ଆମକୁ ବିଫଳତା ଦେଖାଦେବ। ପଶୁ ଜନ୍ତୁଙ୍କ ଠାରୁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ବିଲକୁଲ ସାବଧାନ ଚଲେଇବେ। ବିଶେଷ କରି ବଡ଼ ବଡ଼ କମ୍ପାନୀ ବା ବଡ଼ ବଡ଼ କର୍ମକ୍ଷେତ୍ର ପାଇଁ ବହୁତ ବ୍ୟକ୍ତିମାନେ ଯେଉଁମାନେ ଅପେକ୍ଷା କରିଥିଲେ କିଛି କର୍ଜ ନେଇ କିଛି ବିଜନେସ୍ କରିବା ପାଇଁ, ଟିକେ ସାବଧାନ ରହିବେ। କର୍ଜ ତ ମିଳିଯିବ ଆପଣଙ୍କୁ, ବଡ଼ ରକମ କର୍ଜ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ସୁଝିବା ପାଇଁ ତା ବିପର୍ଯ୍ୟୟ ରଖିବା ଆବଶ୍ୟକତା ଅଛି, ତା ପର୍ଯ୍ୟାୟ ରଖିବା ଆବଶ୍ୟକତା ଅଛି। ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ପଇସା ତ ପ୍ରାପ୍ତ ହେବ, ଶନି ତ ଅପର୍ଯ୍ୟାପ୍ତ ପଇସା ଆପଣଙ୍କୁ କରେଇଦେବେ, କିନ୍ତୁ ପେମେଣ୍ଟ କରିବା ପାଇଁ ବହୁତ କଷ୍ଟସାଧ୍ୟ ଦେଖାଦେବ, ଟିକେ ସାବଧାନ ରହିବେ। ଶତ୍ରୁ ଚିନ୍ତା, ଋଣ, କର୍ଜ ଦେଖାଦେବ ଏସବୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନେ ଜେଲରେ ଥିଲେ ବା ପୋଲିସ ମ୍ୟାଟର, କୋର୍ଟ କଚେରୀ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ସେମାନଙ୍କୁ ରକ୍ଷା ମିଳିବ, ଉପଶମ ମିଳିବ ଏବଂ ସଫଳତା ମଧ୍ୟ ମିଳିବ, ନ୍ୟାୟ ମିଳିବ ଆପଣଙ୍କୁ। ତଥାପି ନିଜର ନ୍ୟାୟରେ ଥିଲେ ନ୍ୟାୟ ମିଳିବ, ଯଦି ଅନ୍ୟାୟରେ ଥିବେ ତାହେଲେ 100% ଆପଣଙ୍କୁ ପୀଡ଼ା ମିଳିବ, ମନେ ରଖିଥିବା ଦରକାର। ହାରାସମେଣ୍ଟ ଦେଖାଦେବ, ଅପର୍ଯ୍ୟାପ୍ତ ଧନ ମଧ୍ୟ ନଷ୍ଟ କରିଦେବ। କ୍ରୋଧୀ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ବିଶେଷ କରି ସୂର୍ଯ୍ୟାସ୍ତ ପରେ ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରିବା, ଆଦର କରିବା, ଭକ୍ତି କରିବା ବହୁତ ଆବଶ୍ୟକ, ଅନ୍ୟଥା ଅଭିଶପ୍ତ ହୋଇଯିବ। ଟିକେ ସାବଧାନ ରହିବେ। ଏ ବର୍ଷ ଯଦି ଆପଣ କିଛି ଏଇ ଯେଉଁ 2.5 ବର୍ଷ ମଧ୍ୟରେ କିଛି ଗୃହ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଘରଟି ହେଇପାରୁନି, ଘରରେ ବାରମ୍ବାର ବାଧା ଆସୁଥିଲା, ନିଶ୍ଚିତ ଆପଣ ଗୃହ କାର୍ଯ୍ୟ ବା ଗୃହର ସଜାସଜି କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, ଜବରଦସ୍ତ ଲାଭବାନ ହେବେ। ନୂତନ ପ୍ରପର୍ଟି, ଜମି, ଜାୟଦାଦ, ଗାଡ଼ି ଇତ୍ୟାଦି ଆପଣ କ୍ରୟ କରିପାରିବେ ଶନିଙ୍କ କୃପାରୁ। ନିଜର କର୍ମକ୍ଷେତ୍ର ମଧ୍ୟ ଅଧିକ ପ୍ରମୋସନ, ପୋଜିସନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ କେତେ କ୍ଷେତ୍ରରେ କର୍ମକ୍ଷେତ୍ର ନଷ୍ଟ ମଧ୍ୟ ଦେଖାଦେଉଛି, ସାବଧାନ ରହିବେ। ଅଧିକ ଆଶାବାଦୀ ହେବା ଏବଂ ଜଲ୍ଦବାଜି ହେବା, ସେ ଆପଣଙ୍କୁ ଧୋକା ଦେଇଦେବ, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା, ତାହେଲେ ଅଧିକରୁ ଅଧିକ ଆମେ ଲାଭବାନ ହେବା। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ବିଚାର ଆସି ଆମେ ଜାଣିଲେ ଶନି ମହାଗ୍ରହ ଯୋଗୁଁ କ'ଣ ଫଳିବ, କ'ଣ ଭଲ ହେବ, କ'ଣ ମନ୍ଦ ହେବ, ବାସ୍ ନିର୍ଭର କରୁଛି ନିଜର କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ବିଚାର, ବ୍ୟବହାର ଏବଂ ନିଜର କର୍ତ୍ତବ୍ୟତା। ସେ ଆପଣଙ୍କର ଭବିଷ୍ୟତ ତିଆରି କରିବ। ଆପଣ କେତେ ଆପଣଙ୍କର ଭଗବାନଙ୍କ ଠାରୁ କେତେ ଆଶୀର୍ବାଦ ଗ୍ରହଣ କରିଛନ୍ତି, କେତେ ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି, ସେ ହିଁ ଆପଣଙ୍କୁ ରକ୍ଷା କରିବ, ସେ ହିଁ ସଫଳତା ଦେବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ସେମାନେ ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦିନ 9ଟା, ଦିନ 10ଟା, ଦିନ 8ଟାରେ ଉଠିବା ବିଲକୁଲ ସେଟା ନୁହେଁ। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ନେଗେଟିଭ ଚିନ୍ତାଧାରାଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ ବା ସଂକ୍ରାନ୍ତି ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ, ଏକ ଶ୍ରୀଫଳ ଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଶନିବାର ଦିନ ବିଶେଷ କରି ନନଭେଜ ସେବନ କରିବା ଉଚିତ ନୁହେଁ। ପ୍ରତ୍ୟେକ ରବିବାର ଦିନ ଯଦି ପାରିବେ କିଛି ଦୁଃଖୀ ରଙ୍କିକୁ ସେବା କରନ୍ତୁ, ତାହେଲେ ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।